ଖଣି ରାଜସ୍ୱକୁ ନେଇ ତେଜିଲା ରାଜନୀତି। ରାଜ୍ୟର ଖଣିଜ ଅଧିକାରକୁ ନେଇ ବୟାନବାଜି ଜୋର। ନୂଆ ଖଣି ଆଇନ ପ୍ରତିବାଦରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବିରେ ବିଜେଡି ଓ କଂଗ୍ରେସ। ସ୍ୱତନ୍ତ୍ର ଅଧିବେଶନ ସହିତ ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଏମ୍ଏମ୍ଡିଆର୍ ସଂଶୋଧନକୁ ତୀବ୍ର ବିରୋଧ କରିଛି ବିଜେଡି। ଏହି ପ୍ରସଙ୍ଗରେ ସରକାର ଖୋଲା ମଞ୍ଚରେ ବିତର୍କ ପାଇଁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ଏହା ସହିତ ତୁରନ୍ତ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଓଡ଼ିଶା ଉପରେ ସଂଶୋଧନର ଆର୍ଥିକ ପ୍ରଭାବ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିଛି ବିଜେଡି। ସୁପ୍ରିମକୋର୍ଟଙ୍କ ରାୟ ପରେ ଖଣିଜ ସମ୍ପଦରେ ଟିକସ ଆଦାୟ କ୍ଷେତ୍ରରେ ରାଜ୍ୟଗୁଡ଼ିକ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହୋଇଥିଲା, ନୂଆ ସଂଶୋଧନ ତାକୁ ସଂକୁଚିତ କରିବ ବୋଲି ଅଭିଯୋଗ କରିଛି। ଏହାଦ୍ୱାରା ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ଆଦାୟ ହରାଇବ। ପ୍ରତିବର୍ଷ ପ୍ରାୟ 12,000 କୋଟି ଟଙ୍କାର କ୍ଷତି ହେବା ଆଶଙ୍କା କରିଛି ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଏ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ଟି ଆଜି ପାରିତ ହେଇଛି। ମାନ୍ୟବର ସୁପ୍ରିମକୋର୍ଟର ରାୟ ଅନୁସାରେ ଲକ୍ଷେ କୋଟି ଓଡ଼ିଶା ମିଳିଥାନ୍ତା, ଓଡ଼ିଶାର ଉନ୍ନତି ହେଇଥାନ୍ତା। ପ୍ରତ୍ୟେକ ବର୍ଷ 12,000 କୋଟି ରାଜ୍ୟ ଟ୍ୟାକ୍ସ ଆହୁରି ଲାଭବାନ ହେଇଥାନ୍ତା। ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ, ଖୋଲା ମଞ୍ଚରେ ଆସନ୍ତୁ, ବସିବା, ଆଲୋଚନା କରିବା। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଓଡ଼ିଶାକୁ ଲାଭ ଦେଇଛି ନା କ୍ଷତି କରିଛି?
ନୂଆ ଖଣି ଆଇନ ବିରୋଧରେ କଂଗ୍ରେସ ବି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ସ୍ୱାର୍ଥକୁ ବଳି ଦେଉଥିବା ବେଳେ ବିରାଟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସେ ଦାବି କରିଛନ୍ତି। ଏହାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ଆଗକୁ ଏହାକୁ ଜନ ଆନ୍ଦୋଳନର ରୂପ ଦେବା ସହିତ ଖଣି ଅଞ୍ଚଳରେ ମଧ୍ୟ ପ୍ରତିବାଦକୁ ତୀବ୍ର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏହି ପ୍ରସଙ୍ଗରେ ପଞ୍ଚାୟତ ସ୍ତରରୁ ଲଢ଼େଇ ପାଇଁ କଂଗ୍ରେସର ପିଏସି ବୈଠକରେ ନିଷ୍ପତ୍ତି ନେଇଥିଲା କଂଗ୍ରେସ।
ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ବଳି ଦେଉଛି। ଓଡ଼ିଶାକୁ ପ୍ରତାରଣା କରିବା ବର୍ତ୍ତମାନ ବିଜେପିର ଦୋମୁହାଁ ନୀତି। ସରକାର ଯଦି ସ୍ୱତନ୍ତ୍ର ଅଧିବେଶନ ନ ଡାକିବେ, ଆଗାମୀ ଦିନେ ଜନ ଆନ୍ଦୋଳନ କଂଗ୍ରେସ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କଦାପି ବରଦାସ୍ତ କରିବ ନାହିଁ। ରାସ୍ତାରେ ଓହ୍ଲେଇବୁ ଆଉ ଖଣି ଖାଦାନ ସବୁ ବନ୍ଦ ହେବ।
ଓଡ଼ିଶା ରାଜସ୍ୱ ହରାଇବା ନେଇ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିରୋଧୀ ଦଳ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆଇନ ସଂଶୋଧନ ଦ୍ୱାରା ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ ଲାଭବାନ ହେବେ ବୋଲି ବିଜେପିର ଯୁକ୍ତି। ଖଣିଜ ସମ୍ପଦର ସଦୁପଯୋଗ, ଭାଲୁ ଆଡିସନ ଏବଂ ଖଣି କର ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ନୂଆ ସଂଶୋଧନର ଲକ୍ଷ୍ୟ। ଖଣିଜ କ୍ଷେତ୍ରରୁ ଆସୁଥିବା ଅର୍ଥର ପ୍ରାୟ 96% ରାଜ୍ୟଗୁଡ଼ିକ ପାଇବେ ଏବଂ କେନ୍ଦ୍ରର ଭାଗ ପ୍ରାୟ 4% ରହିବ। ଓଡ଼ିଶାର ରାଜସ୍ୱ କ୍ଷତି ହେବ ବୋଲି ବିରୋଧୀଙ୍କ ଦାବି ଭିତ୍ତିହୀନ ବୋଲି ବିଜେପି କହିଛି।
ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ପାଖାପାଖି 96% ଅର୍ଥ ରାଜ୍ୟମାନେ ପାଇବେ। କେନ୍ଦ୍ର ମାତ୍ର 4% ଅର୍ଥ ଯାହା ଆଗରୁ ପାଉଥିଲା, ସେଇ ପ୍ରତିଶତ ପାଇବ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅତ୍ୟନ୍ତ ଲାଭଦାୟକ ହେଉଥିବା ଏକ ଆଇନ ଆସିଛି। ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ।
ଏମ୍ଏମ୍ଡିଆର୍ ସଂଶୋଧନ ଆଇନ ଏବେ କେବଳ ଖଣି ନୀତିର ପ୍ରସଙ୍ଗ ହୋଇ ରହିନାହିଁ, ବରଂ ରାଜ୍ୟର ଆର୍ଥିକ ଅଧିକାର ଏବଂ ଖଣିଜ ସମ୍ପଦ ଉପରେ ନିୟନ୍ତ୍ରଣକୁ ନେଇ ବଡ଼ ବିତର୍କ ସୃଷ୍ଟି କରିଛି। ଏନେଇ ପ୍ରଥମେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଭିଡିଓ ବାର୍ତ୍ତାରେ ଆପତ୍ତି ଉଠାଇଛନ୍ତି। କଂଗ୍ରେସ ବି ଆଦିବାସୀଙ୍କ ସ୍ୱାର୍ଥ ଓ ଖଣି ରାଜସ୍ୱ ନେଇ ଉଦ୍ବେଗ ପ୍ରକାଶ କରିଛି। Bureau report, Kalinga TV.